ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାଲିଅନ୍ତା ବ୍ଲକ ଅନ୍ତର୍ଗତ 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ଆଜି ଓଡ଼ିଶା ଅନସ୍କ୍ରିପ୍ଟେଡ୍ ଫାଉଣ୍ଡେସନର ଅନସ୍କ୍ରିପ୍ଟେଡ୍ ଓଡ଼ିଶା ଆନୁକୂଲ୍ୟରେ ଉନ୍ମୋଚିତ ହୋଇଯାଇଛି ଶ୍ରୀମାନ ଅଭିଷେକ ସ୍ୱାଇଁଙ୍କ ଦ୍ୱାରା ସମ୍ମାନିତ ସୁବର୍ଣା ପତ୍ରିକା। ଏହି ପତ୍ରିକା ମାଧ୍ୟମରେ ସମସ୍ତ ପ୍ରକାର କଳା, ସଂସ୍କୃତି ଆଦି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାର ଏକ ମାଧ୍ୟମ ହେବ। ତେବେ ବିଶ୍ୱ ପ୍ରସିଦ୍ଧ 64 ଯୋଗିନୀ ପୀଠ ପାନ୍ଥ ନିବାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗ୍ରୀନ୍ ଜାଗରଣ ସହଯୋଗରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ସହ ଅତିଥିମାନଙ୍କ ଗହଣରେ ସୁବର୍ଣା ପତ୍ରିକାର ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଅବଦୁଲ ଓସିଦ ଖାନ, ବିଧୁଭୂଷଣ ପଟ୍ଟନାୟକ, ଉମି ଡାନିଏଲ, ତପନ ମହାନ୍ତି, ବଙ୍କିମ ଚନ୍ଦ୍ର ନାୟକ ଏବଂ ଡକ୍ଟର କାଳିନ୍ଦୀ ଚରଣ ସାହୁ ଯୋଗ ଦେଇଥିଲେ। ଏହି ସଭାରେ ବରିଷ୍ଠ ଲେଖକ, ଯୁବ ଲେଖକ ଆଦି ବିଭିନ୍ନ ଶ୍ରେଣୀର ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।